ଜେଲରେ ଗଣିବେ ପ୍ଲଟ୍। ଭିଜିଲାନ୍ସ ଜାଲରେ ପଡ଼ିଥିବା ଢେଙ୍କାନାଳ ଡିଏସ୍ପି ଅଭିନବ ଡାଳୁଆଙ୍କର 14ଟି ପ୍ଲଟ୍ ରହିଛି, ଯାହାର ମୂଲ୍ୟ 2 କୋଟିରୁ ଅଧିକ ଟଙ୍କା ହେବ। ଜଟଣୀ, ଖୋର୍ଦ୍ଧା, ଢେଙ୍କାନାଳ, ଯାଜପୁର, କେନ୍ଦୁଝରରେ ତାଙ୍କର ପ୍ଲଟ୍ ଥିବା ଜଣାପଡ଼ିଛି। ଅଭିନବ ଡାଳୁଆ ଏବଂ ତାଙ୍କ ସମ୍ପର୍କୀୟଙ୍କ ନାଁରେ ଏସବୁ ପ୍ଲଟ୍ ରହିଛି। ଏହାବାଦ ତାଙ୍କର ବେନାମୀ ସମ୍ପତ୍ତି ଥିବା ମଧ୍ୟ ଭିଜିଲାନ୍ସ ସନ୍ଦେହ କରୁଛି। ତାଙ୍କର ଯେଉଁ ବ୍ୟାଙ୍କ ଜମା ରହିଛି, ଅନ୍ୟ ଅର୍ଥ ଲଗାଣକାରୀ ସଂସ୍ଥା ଏବଂ ସେୟାର ମାର୍କେଟରେ ଯେଉଁ ଅଂଶଧନ ସେ କିଣିଛନ୍ତି, ସେ ସମ୍ପର୍କରେ ଭିଜିଲାନ୍ସ ଯାଞ୍ଚ ଚଳାଇଛି। ଗତ 30 ତାରିଖରେ 30,000 ଟଙ୍କା ଲାଞ୍ଚ ନେବାବେଳେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଥିଲେ ଅଭିନବ ଡାଳୁଆ। ତାଙ୍କୁ 2 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଭିଜିଲାନ୍ସ ହାତରେ ଲାଗିଛି। ରିମାଣ୍ଡ ଅବଧି ସରିବା ପରେ ତାଙ୍କୁ ଭିଜିଲାନ୍ସ ସ୍ପେଶାଲ ଜଜ୍ଙ୍କ କୋର୍ଟରେ ହାଜର କରିଥିଲା। ତାପରେ କୋର୍ଟ ତାଙ୍କୁ ପୁଣି ଥରେ ଜେଲକୁ ପଠାଇ ଦେଇଛନ୍ତି। କୋଇଲା ପରିବହନ କରୁଥିବା ଜଣେ ଟ୍ରକ୍ ମାଲିକଙ୍କ ଠାରୁ ପରିବହନ ସଂକ୍ରାନ୍ତୀୟ ମାମଲାରେ 30,000 ଟଙ୍କା ଲାଞ୍ଚ ନେବାବେଳେ ଡିଏସ୍ପି ଅଭିନବ ଡାଳୁଆ ଧରାପଡ଼ି ଯାଇଥିଲେ। ଗତ ଅଗଷ୍ଟ 24 ତାରିଖରେ ସେ 15,000 ଟଙ୍କା ଲାଞ୍ଚ ନେଇଥିଲେ, କିନ୍ତୁ ଅଭିନବ ଡାଳୁଆ ଅଧିକ ଟଙ୍କା ଦାବି କରିବାରୁ ଟ୍ରକ୍ ମାଲିକ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଗତ 30 ତାରିଖ ଦିନ 30,000 ଟଙ୍କା ଲାଞ୍ଚ ନେବାବେଳେ ତାଙ୍କୁ ଭିଜିଲାନ୍ସ ରେଡ୍ ହ୍ୟାଣ୍ଡେଡ୍ ଧରିଥିଲା। ସେ ଢେଙ୍କାନାଳ ସଦର ଥାନା ଆଇଆଇସି ଦାୟିତ୍ୱରେ ଥିଲେ, ଯଦିଓ ତାଙ୍କର ପ୍ରମୋସନ ଡିଏସ୍ପି ପାହ୍ୟାକୁ ହୋଇସାରିଥିଲା। ତେଣୁ ବର୍ତ୍ତମାନ ଯେତେବେଳେ ପୁଣି ଥରେ ଜେଲକୁ ଫେରିଛନ୍ତି, ରିମାଣ୍ଡରେ ଆସିଥିଲେ, ଜେଲରେ ବୋଧହୁଏ ଯେଉଁ ପ୍ରକାରର ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ଏବଂ ତା ଭିତରେ 14ଟି ପ୍ଲଟ୍ ରହିଛି, ଜେଲରେ ବର୍ତ୍ତମାନ ପ୍ଲଟ୍ ଗଣିବେ, କେତୋଟି ପ୍ଲଟ୍ ତାଙ୍କ ନିକଟରେ ରହିଛି, କାହାର କେତେ ଭ୍ୟାଲ୍ୟୁ ରହିଛି। ଅଧିକ ଆଲୋଚନା କରିବା। ବିଭୂତି ସାହୁ, କଟକ ଜୋନାଲ ହେଡ୍, ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ଯେଉଁଭଳି ଭାବରେ ଆମେ ଦେଖୁଛେ ଜଣକ ପରେ ଜଣେ ଯେଉଁମାନେ ଅସାଧୁ ଅଧିକାରୀ ରହିଛନ୍ତି, ସେମାନେ ଭିଜିଲାନ୍ସ ଦ୍ୱାରା ଧରା ପଡ଼ୁଛନ୍ତି। ଦୁର୍ନୀତି ନିବାରଣ କରିବା ପାଇଁ ଯେଉଁ ଉଦ୍ୟମ ରହିଛି, ସେଇ ଆଧାରରେ ଯେଉଁମାନେ ଦୁର୍ନୀତିଗ୍ରସ୍ତ ବା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଛନ୍ତି, ସେମାନଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରାଯାଉଛି। ଏବଂ ଏ କଥାରେ ମଧ୍ୟ ସ୍ପଷ୍ଟ ସୂଚନା ମିଳିଛି, ଯେଉଁଭଳି ଭାବରେ ଅଭିନବ ଡାଳୁଆଙ୍କ କ୍ଷେତ୍ରରେ ସେ ରେଡ୍ ହ୍ୟାଣ୍ଡେଡ୍ ତାଙ୍କୁ ମଧ୍ୟ ଭିଜିଲାନ୍ସ ବିଭାଗର ଅଧିକାରୀମାନେ ଧରିଥିଲେ, 30,000 ଟଙ୍କା ଲାଞ୍ଚ ସେ ନେଉଥିଲେ। ଆଉ ସେଇ ଆଧାରରେ ଯେତେବେଳେ ଅଧିକ ତଥ୍ୟ ଖୋଳତାଡ଼ ଚାଲିଲା, ସେତିକି ବେଳେ ଜଣାପଡ଼ୁଛି ଯେ 14ଟି ପ୍ଲଟ୍ ତାଙ୍କର ରହିଥିଲା, ଯାହାର ଆନୁମାନିକ ମୂଲ୍ୟ 2 କୋଟିରୁ ଅଧିକ ଟଙ୍କା ହେବ। ଯଦି ବଜାର ମୂଲ୍ୟ ଦେଖାଯାଏ, ସ୍ୱାଭାବିକ ଭାବରେ ତାର ମୂଲ୍ୟ ଆହୁରି ଅଧିକ ହୋଇପାରେ। ବର୍ତ୍ତମାନ ଆଉ କିଛି ଉପାୟ ନାହିଁ, ଯେତେବେଳେ ଜେଲରେ ଅଭିନବ ଡାଳୁଆ ରହିଛନ୍ତି ଏବଂ ତାଙ୍କ ବିରୋଧରେ ଯେଉଁ ପ୍ରକାର ଭିଜିଲାନ୍ସ ଅଭିଯୋଗ ଫର୍ଦ୍ଦ ତିଆରି କରୁଛି, ସେଇ ଆଧାରରେ କୁହାଯାଇପାରିବ କେବଳ ଜେଲରେ ସିଏ ତାଙ୍କର ପ୍ଲଟ୍ ଗଣିବା ହିଁ ସାର ହେବ।
ନିଶ୍ଚିନ୍ତ କଥା ମୃଣାଲ, ଆପଣ ଜାଣିଛନ୍ତି ନିକଟରେ ଏନସିଆରବି ର ଯୋଉ ରିପୋର୍ଟ ବାହାରିଲା ଏବଂ ସେଥିରେ ଓଡିଶା ଭିଜିଲାନ୍ସ ଡିଏ କେସରେ ସର୍ବାଗ୍ରେ ରହିଲା। ତେଣୁ ଯେତେବେଳେ ଡିଏ କେସରେ ସବୁଠୁ ଆଗରେ ରହୁଛି ଓଡିଶା ଭିଜିଲାନ୍ସ ଏବଂ ଯେତେବେଳେ ଯୋଉଠି ବି ଟ୍ରାପ୍ ହଉଛି, ତୁରନ୍ତ ସେଠି ଡିଏ କେସ୍ ବା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଯାଞ୍ଚ କରୁଛି ଓଡିଶା ଭିଜିଲାନ୍ସ। ଏବଂ ଇଏ ଗତ 30 ତାରିଖ ଯେତେବେଳେ 30,000 ଟଙ୍କା ଲାଞ୍ଚ ନଉଥିଲେ ଅଭିନବ ଡାଳୁଆ, ଯିଏକି ଡିଏସପି ପ୍ରମୋସନ ପାଇସାରିଥିଲେ, କିନ୍ତୁ ଢେଙ୍କାନାଳରେ ଆଇଆଇସି ଭାବେ କାର୍ଯ୍ୟରତ ଥିଲେ, ଇନଚାର୍ଜ ଆଇଆଇସି ଭାବେ, ସେ 30,000 ଟଙ୍କା ଲାଞ୍ଚ ନଉଥିଲେ ଗୋଟେ କୋଲ ଟ୍ରକ୍ କୁ ପାସ୍ କରିବା ପାଇଁ ବା କୋଇଲା ବୋଝେଇ କରି ନେବା ଆଣିବା କରିବା ପାଇଁ ସେ ତାଙ୍କୁ ମାଗିଥିଲେ। ପୂର୍ବରୁ ସେ 24 ତାରିଖରେ 15,000 ଟଙ୍କା ଦେଇଥିଲେ। ତାପରେ ଟ୍ରକ୍ ମାଲିକଙ୍କଠୁ ପୁଣି ଡିମାଣ୍ଡ କରିଥିଲେ ଏବଂ 30,000 ଟଙ୍କା ନଉଥିଲେ। ସେଇ ସମୟରେ ଭିଜିଲାନ୍ସ ଧରିକି ତାଙ୍କୁ ଗିରଫ କଲା। ଏବେ ଯେତେବେଳେ ତଦନ୍ତ କଲା, ଦେଖିଲା ଜଟଣୀ, ଖୋର୍ଦ୍ଧା, ଢେଙ୍କାନାଳ, ଯାଜପୁର, କେଉଁଝରରେ ତାଙ୍କର 14ଟି ପ୍ଲଟ ରହିଛି ତାଙ୍କ ନାଁରେ ଏବଂ ତାଙ୍କ ପତ୍ନୀଙ୍କ ନାଁରେ। ଏବଂ ଆହୁରି ମଧ୍ୟ ସେ ଦେଖିବାକୁ ପାଇଛି ଯେ ତାଙ୍କର ଶ୍ୱଶୁର ଘର ସମ୍ପର୍କୀୟ, ଯେମିତିକି ଶାଶୁ, ଶଳା, ଏମାନଙ୍କ ନାଁରେ ମଧ୍ୟ ସମ୍ପତ୍ତି ରହିଛି। ତେଣୁ ସେ କିଛି ବେନାମୀ ସମ୍ପତ୍ତି କରିଥିବାର ଭିଜିଲାନ୍ସ ବର୍ତ୍ତମାନ ସନ୍ଦେହ କରୁଛି। ସେଇ ଅନୁସାରେ ତଦନ୍ତ ଜାରି ରହିଛି। ତା ସହିତ ତାଙ୍କର ଆଉ କିଛି ସ୍ଥାବର ଅସ୍ଥାବର ସମ୍ପତ୍ତି ଅଛି, ଯେମିତିକି ବ୍ୟାଙ୍କ ଜମା କଥା କୁହନ୍ତୁ, ଅନ୍ୟ କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଜମା କଥା କୁହନ୍ତୁ, ସେୟାର ମାର୍କେଟର ଅଂଶଧନ କଥା କୁହନ୍ତୁ, ଏସବୁକୁ ଯାଞ୍ଚ କରୁଛି ଭିଜିଲାନ୍ସ। ତେଣୁ ଆଶା କରାଯାଉଛି ହୁଏତ ଇଏ ଟଙ୍କା ବା ଏ ତାଙ୍କର ସମ୍ପତ୍ତି ଆହୁରି ବଢିବ। ଗୋଟିଏ କେସ୍ ତାଙ୍କ ନାଁରେ ଟ୍ରାପ୍ କେସ୍, ଅନ୍ୟ କେସ୍ଟି ଡିଏ କେସ୍ ବା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ଯେତେବେଳେ ଦୁଇ ଦୁଇଟି କେସ୍ ଭିଜିଲାନ୍ସ ବର୍ତ୍ତମାନ କରିବ ବା ତାଙ୍କ ନାଁରେ ଚାର୍ଜସିଟ୍ ଦବ, ତେଣୁ ଯାହା ଆପଣ କହୁଛନ୍ତି ଯେ ଜେଲରେ ରହିକି ପ୍ଲଟ ଗଣିବା ହିଁ ତାଙ୍କ ପାଇଁ ସାର ହବ। ଏବଂ ଯେତେବେଳେ ଆପଣ ଜାଣିଛନ୍ତି ଏ ଯୋଉ ପ୍ଲଟ ଗୁଡିକ ସେ 2018, 2020 ୟାର ଭିତରେ ହିଁ କିଣିଛନ୍ତି। ତେଣୁ ଜଣେ ଚାକିରି କାଳ ଭିତରେ କେତେ ଟଙ୍କା ରୋଜଗାର କରିବ ଜଣେ ସରକାରୀ କର୍ମଚାରୀ ବା ତା ରୋଜଗାର ଅନୁସାରେ ସେ କଣ ସମ୍ପତ୍ତି କରିପାରିବ।
କିନ୍ତୁ ଦେଖାଯାଉଛି ଯେ ଅଧିକାରୀମାନେ ଏକାଧିକ ସମ୍ପତ୍ତି, ଭୂ ସମ୍ପତ୍ତି କରୁଛନ୍ତି, ବିଭିନ୍ନ ସ୍ଥାନରେ ଫ୍ଲାଟ କିଣୁଛନ୍ତି ବା ଡୁପ୍ଲେକ୍ସ କିଣୁଛନ୍ତି ବା ଘର କରୁଛନ୍ତି, ଆଖି ଖୋସିଲା ଭଳି ଘର କରୁଛନ୍ତି। ତ ଏଇ କଥା ଭିଜିଲାନ୍ସ, ଓଡ଼ିଶା ଭିଜିଲାନ୍ସ ଯୋଉ ଆକ୍ଟିଭ ମୋଡରେ ରହିଛି ବା ଗତ 2 ବର୍ଷ 3 ବର୍ଷ ଧରି ଯୋଉଭଳି ଭାବରେ ଓଡ଼ିଶା ଭିଜିଲାନ୍ସର ଡିଏ କେସର ସଂଖ୍ୟା ବଢିବାରେ ଲାଗିଛି, ଇଏ ଘଟଣା ଆଉ ଏକ ଘଟଣା, ଯାହାକି ଢେଙ୍କାନାଳରେ ଯିଏ ଇନଚାର୍ଜ ଆଇଆଇସି ଥିଲେ ଅଭିନବ ଡାଳୁଆ ଏବଂ ତାଙ୍କର 14ଟି ପ୍ଲଟ ମିଳିସାରିଛି।
ବିଭୂତି, ତାରି ଭିତରେ ଭିଜିଲାନ୍ସ ମଧ୍ୟ ଅଧିକ ଖୋଳତାଡ଼ କରୁଛି। ଯଦି ରିମାଣ୍ଡ ଅବଧି ସରିଛି, ପୁଣି ଥରେ ସେ ଜେଲକୁ ଯାଇଛନ୍ତି, କିନ୍ତୁ ଯେଉଁ କଥାଟି କୁହାଯାଇଛି ତାଙ୍କର କିଛି ବେନାମୀ ସମ୍ପତ୍ତି ମଧ୍ୟ ଥାଇପାରେ, ସେ ବାବଦରେ ମଧ୍ୟ ଖୋଳତାଡ଼ ଭିଜିଲାନ୍ସ ପକ୍ଷରୁ କରାଯାଉଛି। ସେପଟେ ସେୟାର ମାର୍କେଟରେ କେମିତି ସେ କାରବାର କରୁଥିଲେ, କେତେ ଟଙ୍କାର ଅର୍ଥ ସେଠି ସେ ଲଗେଇଥିଲେ, ସେ ସମ୍ପର୍କରେ ମଧ୍ୟ ଯେଉଁ ସେୟାର ମାର୍କେଟ ହଉ, ଅର୍ଥ ଲଗାଣକାରୀ ସଂସ୍ଥା, ଏସବୁ ତଥ୍ୟ କିଭଳି ଭାବରେ ହାସଲ କରିବ?
ଦେଖନ୍ତୁ, ଯଦି ଆପଣ ଦେଖିବେ 30 ତାରିଖରେ ଯୋଉ ଟିମ୍ ଫର୍ମେସନ କରିଥିଲା ଭିଜିଲାନ୍ସ, ସେଥିରେ 8ଟା ଟିମ୍ ରହିଥିଲା, ଯୋଉଥିରେ ଜଣେ ଆଡିସନାଲ ଏସପି ରହିଥିଲେ, 9 ଜଣ ଡିଏସପି ରହିଥିଲେ, 8 ଜଣ ଇନ୍ସପେକ୍ଟର ରହିଥିଲେ ଏବଂ ଅନ୍ୟ ଭିଜିଲାନ୍ସର କର୍ମଚାରୀ ରହିଥିଲେ। ଏବଂ ତା ସହିତ ବ୍ୟାଙ୍କ ହେଲା, ଯୋଉ ଅନ୍ୟ ଅର୍ଥ ଲଗାଣକାରୀ ସଂସ୍ଥା ହଉ, ଏଲଆଇସି ଇନ୍ସୁରାନ୍ସ ହଉ ବା ଅନ୍ୟ କୌଣସି ଇନ୍ସୁରାନ୍ସ ସଂସ୍ଥା ହଉ, ସେମାନଙ୍କ ସହିତ ଯୋଗାଯୋଗ କରିକି ତାଙ୍କର କଣ ସମ୍ପତ୍ତି ରହିଛି ତାହା ଯାଞ୍ଚ କରୁଛି ଭିଜିଲାନ୍ସ। ଏବଂ ଭିଜିଲାନ୍ସର ଟେକ୍ନିକାଲ ୱିଙ୍ଗ ଯୋଉ ରହିଛି ସେ ମଧ୍ୟ ଏ ତଦନ୍ତରେ ସାହାଯ୍ୟ କରୁଛନ୍ତି ଭିଜିଲାନ୍ସ ଟିମ୍ କି, ବା କୋଉଠି ଆକଳନ କରାଯାଉଛି କୋଉ ବିଲ୍ଡିଂର ପ୍ରପର୍ଟିର ମୂଲ୍ୟ କେତେ ଏବଂ ପ୍ରକୃତରେ ସେ କେତେ ରୋଜଗାର କରିବା କଥା ବା ସରକାରୀ ତାଙ୍କର ଦରମା କେତେ। ଏବଂ ଯେତେବେଳେ ଦୀର୍ଘ ଦିନ ଧରି ସେ ଢେଙ୍କାନାଳରେ ରହି ଆସୁଥିଲେ ବା ଢେଙ୍କାନାଳରେ ଗୋଟେ ନାଁ କମେଇ ଦେଇଥିଲେ ବା ଲୋକଙ୍କୁ କୁକୁଆ ଭୟ କରିକି ଲୋକଙ୍କୁ କିଭଳି ଟଙ୍କା ଆଣି ହବ, ତାଙ୍କୁ ବ୍ଲାକମେଲ କରିହବ, ସେ ରାସ୍ତାଟିକୁ ଅଭିନବ ଡାଳୁଆ ଭଲ ଭାବେ ପାଇପାରିଥିଲେ। ଏବଂ ଯୋଉ ଉତ୍ସରୁ ହିଁ ସେ ରୋଜଗାର କରୁଥିଲେ ଏବଂ ଭିଜିଲାନ୍ସ ତାଙ୍କୁ ଟ୍ରାକରେ ରଖିଥିଲା ଏବଂ ସେଦିନ 30 ତାରିଖରେ ଯେତେବେଳେ 30,000 ଟଙ୍କା ସେ ଲାଞ୍ଚ ନଉଥିଲେ ତାଙ୍କୁ ଧରିଥିଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର 14ଟି ପ୍ଲଟ ଥିବା ଭିଜିଲାନ୍ସ ଜାଣିପାରୁଛି ଏବଂ ଅନ୍ୟ କଣ ସ୍ଥାବର ଅସ୍ଥାବର ସମ୍ପତ୍ତି ଅଛି ତାହା ଯାଞ୍ଚ କରୁଛି ଭିଜିଲାନ୍ସ। ତ ଆମେ ଆଶା କରିବା ଭିଜିଲାନ୍ସ ଗୋଟେ ମୋଟାମୋଟି ଭାବେ ତାଙ୍କର କେତେ ଟଙ୍କାର ସମ୍ପତ୍ତି, ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ସେଥିରୁ କେତେ, ଏ ବିଷୟରେ ଆକଳନ କରିବ ଏବଂ ସେଇ ଅନୁସାରେ ଭିଜିଲାନ୍ସ କୋର୍ଟରେ ପ୍ରଡ୍ୟୁସ କରିବ ବା ଫାଇନାଲ ଚାର୍ଜସିଟ୍ ଦବ।
ବହୁତ ବହୁତ ଧନ୍ୟବାଦ ବିଭୂତି, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ।